ମିଶାଣ ଫେଡ଼ାଣ କରି କରି ମୁଁ ଆଜି ହାରି ଯାଇଛି। ଯାହାକୁ ନେଇ ମୁଁ ବାଲି ଘର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସେ ମତେ ଛାଡ଼ି ଚାଲିଗଲା। ହେଲେ ମୁଁ ଚାଲିଗଲା, ସେ ମତେ ଛାଡ଼ି ଚାଲିଗଲା, ହେଲେ ମୁଁ କିଏ ସେଠି? କିଏ? ଆରେ, ଟ୍ରେନ୍ ଆସୁଛି ପରା। ନା, ସେ ଯିଏ ହେଉନା କାହିଁକି, ମତେ ତାକୁ ବଞ୍ଚାଇବାକୁ ପଡ଼ିବ। ୟେସ୍, ମତେ ତାକୁ ବଞ୍ଚାଇବାକୁ ପଡ଼ିବ।
ମତେ ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିବାକୁ ଚାହେଁ।
କାହିଁକି? କଣ ହେଇଛି ତମର? କାହିଁକି ତମେ ମରିବାକୁ ଚାହଁ?
ବାବୁ, ମୁଁ ଆଜି ମୋ ଜୀବନ ଯୁଦ୍ଧରେ ହାରି ଯାଇଛି ବାବୁ, ଆଉ ହରେଇ ବସିଛି ମୋ ଜୀବନରେ ସବୁ ସୁଖ ଶାନ୍ତି ଆଉ ସ୍ୱପ୍ନକୁ।
ଏ ଦୁନିଆରେ ହାରିବା ଜିତିବା କିଛି ନୂଆ କଥା ନୁହଁ। ତା ବୋଲି ହରେଇବା ଉପରେ ଅଭିମାନ କରି ତମେ କଣ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ବାବୁ, ଗୋଟିଏ କୁଆଁରୀ ଝିଅ ବାଡ଼ୁଅ ପାଣିରେ ଗାଧେଇ ସାରିବା ପରେ ଯଦି ଶଖା ସିନ୍ଦୁର ପିନ୍ଧିବାରୁ ସେ ବଞ୍ଚିତ ହୁଏ, ତାହେଲେ ତା ଜୀବନରେ ବଞ୍ଚି ରହିବାରେ କିଛି ମାନେ ନଥାଏ ବାବୁ, କିଛି ମାନେ ନଥାଏ।
ତା ମାନେ ତମେ କଣ ଜଣେ ମାଙ୍ଗୁଳା ଝିଅ?
ହଁ, ଖାଲି ସେତିକି ନୁହଁ, ଏ ସୁନ୍ଦର ଦୁନିଆକୁ ଦେଖି ନ ପାରୁଥିବା ମୁଁ ହଉଛି ଗୋଟିଏ ଅନ୍ଧୁଣୀ ଝିଅ।
ସତରେ ସତରେ କଣ ତମେ ଜଣେ ଅନ୍ଧୁଣୀ ଝିଅ?
ହଁ ବାବୁ।
ଓ ମାଇ ଗଡ୍!
ମାନେ ତୁ ଆସି ଏଠି?
ମାମୁଁ।
ତା ମାନେ ତୁ ଏ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଆସିଥିଲୁ? ନାଇଁ, ମୁଁ ତୋ ମାମୁଁ ନୁହଁ। ମୁଁ ଯଦି ତୋର ମାମୁଁ ହୋଇଥାନ୍ତି, ତାହେଲେ ତୁ କଣ ମତେ ପର କରିଦେଇ ଏ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଆସିଥାନ୍ତୁ?
ନାଇଁ ବାବୁ ନାଇଁ, ମୁଁ ହଉଛି ଗୋଟିଏ ଅନ୍ଧୁଣୀ ଝିଅ। ମହାବେଦୀରୁ ମୋର ଉଠିଗଲା ପରେ ଆତ୍ମହତ୍ୟା ବ୍ୟତୀତ ମୁଁ ଆଉ କଣ କରିପାରିଥାନ୍ତି ବାବୁ, କଣ କରିପାରିଥାନ୍ତି?
ନିନ୍ଦା ଅପନିନ୍ଦାକୁ ଡରି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମକୁ ବଞ୍ଚିବାକୁ ହବ, ତମକୁ ଏ ଦୁନିଆକୁ ଦେଖାଇ ଦେବାକୁ ହବ, ଗୋଟେ ଅନ୍ଧୁଣୀ ଝିଅ ବି ସୁଖ ଶାନ୍ତିର ସଂସାର କରିପାରେ, ଗୋଟେ ମଙ୍ଗୁଳା ଝିଅ ବି ବେଦୀରେ ବସି ପୁଣି ଥରେ ତାର ସଂସାର କରିପାରେ।
କଣ କହିଲ ବାବୁ, କଣ କହିଲ? ମୋ ଭଳି ଗୋଟିଏ ତିନି କପାଳିଣୀ ଅନ୍ଧୁଣୀ ଝିଅ ପୁଣି ଥରେ ବେଦୀରେ ବସିବ, ପୁଣି ଥରେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସଂସାର ଗଢ଼ିବାର ସ୍ୱପ୍ନ ଦେଖିବ? କିନ୍ତୁ କେମିତି ବାବୁ, କେମିତି? କିଏ ଏସବୁ ଜାଣି ଶୁଣି ମତେ ବାହା ହବ? କିଏ ସେ ଦେବଦୂତ?
ସେ ଦେବଦୂତ ଜଣକ ହଉଛି ମୁଁ।
ତମେ ସେ ଭୁଲ କରନି ବାବୁ। ଗୋଟେ ଅନ୍ଧୁଣୀ ମଙ୍ଗୁଳା କନ୍ୟାକୁ ବିବାହ କରି ତମେ ତମ ଜୀବନଟାକୁ ଅନ୍ଧକାରକୁ ଠେଲି ଦିଅ। ଗୋଟେ ପର ଝିଅ ପାଇଁ
ଦୁନିଆରେ କିଏ ପର ଆଉ କିଏ ଆପଣାର ସେ କଥା ମୁଁ ଜାଣେ ନା। ତଥାପି ତାଙ୍କୁ ସିନ୍ଦୁର ପିନ୍ଧାଇ ତାଙ୍କ ଓଠରେ ଟିକେ ହସ ଫୁଟେଇ ଦେବା ପାଇଁ ମୁଁ ତାଙ୍କୁ ବାହା ହେବା ପାଇଁ ଚାହେଁ।
ବାବୁ, ତମ ମଣିଷ ପଣିଆ ପାଖରେ ଆଜି ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ବାବୁ। ତମେ ମହାନ ବାବୁ। ହେଲେ ବାବୁ, ତମେ ସିନା ମୋ ମାନିକୁ ଗ୍ରହଣ କରିନେଲ, ହେଲେ ତୁମ ଘର ଲୋକ ସେମାନେ କଣ ଗୋଟେ ଅନ୍ଧୁଣୀ ମଙ୍ଗୁଳା କନ୍ୟାକୁ ବୋହୂ ଭାବେ ସ୍ୱୀକାର କରିବେ?
ମୋ ଘର ଲୋକଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତା ଛଡ଼ା ମୋ ଭାଇ ଭାଉଜ ସେମିତିକା ଲୋକ ନୁହନ୍ତି, ସେମାନେ ଆମ ବିବାହକୁ କେବେ ବି ଅସ୍ୱୀକାର କରିବେନି। ମୁଁ ତମକୁ କଥା ଦେଉଛି, ତମ ମାନି ନିଶ୍ଚୟ ଆଖି ଫେରି ପାଇବ ଆଉ ଏ ସୁନ୍ଦର ଦୁନିଆକୁ ପୁଣି ଥରେ ଦେଖିପାରିବ।
ବାବୁ,
ମୋ ବନ୍ଧୁ ଚନ୍ଦନ ଜଣେ I specialist, ମୁଁ ତାଙ୍କ ସହ କଣ୍ଟାକ୍ଟ କରିବି ଆଉ ମାନିର ଅପରେସନରେ ଯେତେ ଟଙ୍କା ଖର୍ଚ୍ଚ ହବ ତାର ଟ୍ରିଟମେଣ୍ଟ ମୁଁ କରିବି। ଆଉ ଦରକାର ପଡ଼ିଲେ ମୁଁ ମୋର ଏ ଦୁଇ ଆଖି ଦିଟାକୁ ମୁଁ ଏ ମାନିକୁ ଦେଇଦେବି।
ବାବୁ,
ବାବୁ,
ବାବୁ ନୁହେଁ, ନଗେନ, ଇନ୍ସପେକ୍ଟର ନଗେନ ଦାସ।
ନଗେନ।
ମାନି,
ମୁଁ ଆଜି ତୁମ ହାତରେ ଟେକି ଦଉଛି ବାବୁ।
ହେ ଜଗତର ନାଥ ଜଗନ୍ନାଥ, ଏଇ କଣ ତମ ବିଚାର? ମୁଁ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରିବାରେ କେବେ ତ ଅବହେଳା କରିନି। କାହିଁକି ମତେ ଚକ୍ର ୱାର କରି ଏମିତି ଛଟପଟ କରି ମାରୁଛ? କାହିଁକି ମୋ ସୁନା ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲ? କାହିଁକି ଠାକୁରେ, କାହିଁକି? ତମେ ମଦ ପିଇଛ?
ନା ନା ଭାଉଜ, ମଦ ନୁହଁ, ମୁଁ କେବଳ ଅଭିନୟ କରୁଛି। ସମୟ ପରିସ୍ଥିତି ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ ନେଇ କେଉଁଠି ପହଞ୍ଚାଇ ଦିଏ, ମୁଁ କେବଳ ସେଇଟା ଦେଖିବାକୁ ଚାହୁଁଛି।
ଉତ୍ତମ,
Yes, time is very might. ସମୟଟା ବଡ଼ ବଳବାନ ଭାଉଜ।
ଉତ୍ତମ, ଉତ୍ତମ, ଆରେ
I am correct. ଏ ଉତ୍ତମଟା ଆଜି ସ୍ନେହ ମମତାର ଲକ୍ଷ୍ମଣ ରେଖାକୁ ନେଇ ଶିକ୍ଷା, ସଭ୍ୟତା ଓ ଆଦର୍ଶରେ କଳଙ୍କ ବୋଳି ଦେଇ ନଷ୍ଟ ହେଇଯାଇଛି ଭାଉଜ, ନଷ୍ଟ ହେଇଯାଇଛି। ତା ସମ୍ପର୍କର ସେତୁ ବନ୍ଧଟା ଭୁଷୁଡ଼ି ପଡ଼ିଛି। ସେ ଆଜି ଗୋଟିଏ ମଦୁଆ ଗୁଣ୍ଡା ଯାଇଛି।
ଏ ଉତ୍ତମ, ତମେ ନା ମୋର ସେଇ ଉତ୍ତମ ଯିଏ ମୋ କୋଳରେ ଶୋଇ ଚନ୍ଦା ମାମା ଦେଖୁଥିଲ? ଆରେ ତମେ ନା ମୋର ସେଇ ଉତ୍ତମ ଯିଏ କାହାଣୀ କହି ଶୁଆଇ ଦବା ପାଇଁ ବାଧ୍ୟ କରୁଥିଲା? ତମେ ନା ମୋର ସେଇ ଉତ୍ତମ ଯିଏ ଖାଇସାରି ମୋ ଭରତ ଥାଳିର ଲୁହ ପୋଛି ମତେ କହୁଥିଲା, ଏ ଭାଉଜ, ତମେ ଦେଖିବ ମୁଁ ଦିନେ ତମକୁ ସାଲୁଟ ମାରିବି, ସାଲୁଟ। ଭାଉଜ, ହେଲେ ଆଜି ତମେ କେମିତି ବଦଳିଗଲ? ସେସବୁ କଥା, ସେସବୁ ପ୍ରତିଶ୍ରୁତି ତମେ କେମିତି ଭୁଲିଗଲ? କେମିତି?
ଭାଉଜ,
ଆରେ ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ପରର ବ୍ୟଥି ଖଟୁଥିଲେ, ଖାଦାନରେ ପଥର ଭାଙ୍ଗୁଥିଲେ, ଆରେ ସେଇ ଭାଇର ପରିଶ୍ରମର ମୂଲ୍ୟ ତମେ ଏମିତି ଭାବରେ ସୁଝିଦେଲ।
ଭାଉଜ,
ବାह ଉତ୍ତମ, ବାହ!
କାଇଁ ଭାଉଜ?
ଏଇ ଗୁଡାକ ଛାଡି ଦିଅ, ଭଲ ବାଟକୁ ଫେରି ଆସ, ଭଲ ମଣିଷ ହେଇଯାଅ। ତମକୁ ତମ ଭାଉଜର ରାଣ।
କଣ କହିଲ ଭାଉଜ? ମୁଁ ଭଲ ମଣିଷ ହେବି? ବହିଗଲା ପାଣି କଣ କେବେ ଫେରିଆସେ ଭାଉଜ? ଯେତେ ଚେଷ୍ଟା କଲେ ବି ମଲା ଗଛଟା କଣ କେବେ ବଞ୍ଚିପାରେ? ନା ଭାଉଜ, ଏ ଉତ୍ତମ ଦାସଟା ଆଉ ଜୀବନରେ କେବେ ଭଲ ମଣିଷ ହେଇପାରିବନି। ସେ ନଷ୍ଟ ହେଇଯାଇଛି ଭାଉଜ, ସେ ନଷ୍ଟ ହେଇଯାଇଛି।
ଉତ୍ତମ, ତମର କଣ ହେଇଛି? ତମେ ତ ଆଗରୁ ଏମିତି ନଥିଲ, ବାହାଘର ପରେ ସମ୍ପୂର୍ଣ୍ଣ ବଦଳି ଯାଇଛ। କାହାକୁ କିଛି ନ କହି କୁଆଡେ ଚାଲି ଯାଉଛ ଯେ ରାତି ଅଧରେ ମଦ ପିଇ ଘରକୁ ଫେରୁଛ, ଯୋଉଠି ବସୁଛ ଚୁପଚାପ ବସୁଛ। କଣ ହେଇଛି ଉତ୍ତମ? ଆଉ ତମର କଣ ହେଇଛି?
ପ୍ଲିଜ ଭାଉଜ, ପ୍ଲିଜ, ତମେ ମତେ କିଛି ପଚାରନି, ମୁଁ କିଛି କହିପାରିବିନି ଭାଉଜ।
Nice, really very nice. ରାତି ଅଧରେ ଦିଅର ଭାଉଜଙ୍କର ସମ୍ପର୍କ ମାନେ ନିରୋଳାରେ ରାସଲୀଳା, ଭେରି ଫାଣ୍ଟାଷ୍ଟିକ। ଆରେ ଆକୁ ତ କୁହାଯାଏ ବାସ୍ତବରେ ପ୍ରେମ ଆଉ ଭଲ ପାଇବା। ମୁଁ ପଚାରୁଛି, ଚୋରା ପ୍ରେମ ଧରା ପଡିଗଲା ବୋଲି ତମକୁ କଣ ଲାଜ ଲାଗୁଛି? କେତେ ଦିନ ହବ ତମର ଏଇ ଚୋରା ପ୍ରେମଟା ଚାଲିଛି?
ତମେ ସବୁ କଣ କହିଯାଉଛ?
ମୁଁ କହୁଛି ମୋ ସ୍ୱାମୀ ଦେବତାଙ୍କର ଆଦର୍ଶ ଆଉ ଚରିତ୍ରର କାହାଣୀ କହୁଛି। ମୋ ସ୍ୱାମୀ ବାସର ରାତିରେ ନିଜ ସ୍ତ୍ରୀକୁ ରାତି ଅଧରେ ଘରେ ଛାଡ଼ିଦେଇ ଭାଉଜ ସହିତ ଆସି ଲୁଚି ଲୁଚି ଚୋରା ପ୍ରେମ କରେ। ସେଭଳି ସ୍ୱାମୀର ପ୍ରେମକୁ ତ ତାରିଫ କରିବା ଦରକାର, କାହିଁକି ନା ଏମିତିକା ସ୍ୱାମୀ ତ ସାତ ଜନ୍ମ ତପସ୍ୟାର ଫଳ ନା।
ତୁ କଥା କହିବାର ସୀମା ଟପି ଯାଉଛୁ।
No, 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 ସୀମାଟା ମୁଁ ଟପି ଯାଉନି, ବରଂ ସୀମାଟା ଟପି ଯାଉଛ ତମେ। ମାନେ ମୋ ସ୍ୱାମୀକୁ ଛିକେଇ ମୋ ସଂସାରରେ ତମେ ନିଆଁ ଲଗେଇ ଦବା ପାଇଁ ବସିଛ। ଆରେ ଦିଅର ହଉଛି ପୁଅ ସମାନ, ଆଉ ତମେ ଶେଷରେ ଛି ଛି ଛି, ଏଇଟା କଣ ତମ ସତୀତ୍ୱର ପରିଚୟ?
କଣ ହେଇଛି ବୋଉମା? ଏମିତି ଘରଟା ଭିତରେ କାହିଁକି ପାଟିତୁଣ୍ଡ କରୁଛ?
କାହିଁକି ପାଟି କରୁଛି? ତମ ସ୍ତ୍ରୀ ମୋ ସଂସାରଟାକୁ ନଷ୍ଟ କରିଦେବା ପାଇଁ ବସିଲେଣି, ଆଉ ତମେ କଣ ଭାବୁଛ ଏଇଠି ସବୁ କିଛି ଦେଖି କିଛି ନ କହି ମୁଁ ଏମିତି ଚୁପଚାପ ବସିକି ରହିବି?
ଆରେ କଥାଟା କଣ ମତେ ଟିକେ ବୁଝେଇକି କୁହ।
କଣ ଆଉ ବୁଝେଇକି କହିବି? ତମ ସ୍ତ୍ରୀ ରାତି ଅଧରେ ଆସି ମୋ ସ୍ୱାମୀଙ୍କ ସହିତ ଏଠି ଚୋରା ପ୍ରେମ କରୁଛନ୍ତି, ଆଉ ମୋ ସ୍ୱାମୀକୁ ଶିଖାଇ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମଧ୍ୟରେ ଇଏ ପାଚେରୀ ଛିଡା କରିବା ପାଇଁ ଚେଷ୍ଟା କରୁଛନ୍ତି।
ବୋହୁମା,
ମିଛ କହୁଛି, ମିଛ କହୁଛି।
ଶାନ୍ତି।
କଣ କହିଲ? ମିଛ କହୁଛି ମୁଁ? ମିଛ କହୁଛି? ମିଛର ଦୋହାଇ ଦେଇ ତମେ ସିନା ମୋ କଥାଟାକୁ ଫାଙ୍କି ଦବ, ହେଲେ ମୋ ଆଖିକୁ ତମେ କଣ ଫାଙ୍କି ଦେଇପାରିବ? ଶୁଣ, ବରଂ ମୁଁ ତ କହିବି ତମେ ହଉଛ ଗୋଟାଏ କଳଙ୍କିନୀ, ତମେ ହଉଛ ଗୋଟାଏ ଅଲକ୍ଷଣୀ, ତମେ ହଉଛ ଗୋଟେ ଚରିତ୍ରହୀନ ବେଶ୍ୟା। ଆଜି ସିନା ତମେ ନାଲି ଆଖି ଦେଖାଇ ମୋ ପାଟିଟାକୁ ବନ୍ଦ କରିଦବ, ହେଲେ କାଲି ଯେତେବେଳେ ତମ ସ୍ତ୍ରୀର ଅସଲ ପରିଚୟଟା ଏଇ ଦୁନିଆ ଆଗରେ ଦେଖାଯିବ, ସେତେବେଳେ ତମେ କେତେ ଜଣଙ୍କ ପାଟି ବନ୍ଦ କରିବ, କେତେ ଜଣଙ୍କୁ ନାଲି ଆଖି ଦେଖାଇ ସେମାନଙ୍କ ମୁହଁଟାକୁ ତମେ ଚୁପ୍ କରିଦେବ। ଜବାବ ଦିଅ, ଜବାବ ଦିଅ ମତେ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ପ୍ରୀତି, ତମେ ପାପ କଥା ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
କାଇଁ, କଣ ସତ କଥାଟା ଧରା ପଡିଗଲା ବୋଲି ଲାଜ ଲାଗୁଛି ନା ଏମିତି କଥା କହିବା ପାଇଁ ତମ ପାଖରେ ଧୈର୍ଯ୍ୟ ନାହିଁ?
Oh, stop it! ପାପିନୀ, ତୁ ମୋ ସୁନା ସଂସାରଟାକୁ ଭାଙ୍ଗି ତୁ ନିସ୍ତର ପାର କରିଦେବାକୁ ବସିଛୁ। ମୋ ଶିକ୍ଷା ଠାକୁରାଣୀଙ୍କ ଭଳି ଭାଉଜଙ୍କ ନାଁରେ କଳଙ୍କ ବନିଯାଇଛୁ। ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଆଜି, ମୁଁ ତତେ ଆଜି। ଭାଇ, ଆରେ ବୋହୂ ମାଙ୍କର କିଛି ଦୋଷ ନାହିଁ ରେ, ସବୁ ଦୋଷ ଏଇ ଶାନ୍ତିର।
କଣ କହିଲ? କଣ କହିଲ ତମେ? ସବୁ ଦୋଷ ମୋର?
ହଁ, ତମର। ତମେ ମୋ ସ୍ତ୍ରୀ, ଏ ଦାସ ଘରର ବଡ ବୋହୂ। ତମେ ମା ହେଇ ପୁଅ ସହିତ ପାପ ସମ୍ପର୍କ ରଖିପାରିଲ, ତମେ ମୋ ମୁହଁରେ ଚୂନ କଳା ମାରିପାରିଲ। ତମର ଏଇଟା କଣ ଆଦର୍ଶ? ଆଉ ଏଇଟା ଏ ଦାସ ଘରର ଲକ୍ଷ୍ମୀ ଠାକୁରାଣୀଙ୍କର ଆଦର୍ଶ? ଏ ଅଲକ୍ଷଣୀ, ମୁଁ ଆଜି ତୋ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ, ମୁଁ ମରିବାକୁ ଚାହେଁ। ମା ଆଜି ତା ପୁଅ ସହିତ ପ୍ରେମ କରୁଛି। ଲୁଚିଯିବ, ଛିଡ଼ି ପଡ଼ିବ, ପ୍ରଳୟ ମାଡ଼ି ଆସିବ। ଏମିତି ଗୋଟାଏ ପାପ କଥା ଶୁଣିବା ଆଗରୁ ତମେ ମତେ ମାରିଦିଅ, ମୁଁ ମରିବାକୁ ଚାହେଁ। ମାରିଦିଅ ମତେ, ମାରିଦିଅ।
ଚିରି ପଡୁ ଏ ଆକାଶଟା, ଫାଟି ପଡୁ ଏ ପୃଥିବୀଟା। ଏ ଅଲକ୍ଷଣୀ, ମୁଁ ତତେ ଆଜି ଜୀବନରୁ ମାରିଦେବି, ମାରିଦେବି ତତେ ମୁଁ। ନାଇଁ, ମାରିଦେବି। ନାଇଁ, ନାଇଁ, ତମକୁ ମୋ ନିୟମ। ଶେଷରେ ତୁ ରାଣ ପକେଇଦେଲୁ। ଏବେ ମୋର ଗୋଟାଏ କଥା ଶୁଣ। ଆରେ ଆଜିଠାରୁ ତୁ ମୋଠୁ ଅଲଗା ହେଇଯା। ତୁ ତୋ ସ୍ତ୍ରୀକୁ ନେଇ ସୁଖରେ ସଂସାର କର।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନା ଭାଇ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ମୋ ପ୍ରତି ଏତେ ନିଷ୍ଠୁର ହୁଅନା ଭାଇ।
ଉତ୍ତମ, ତତେ ଆଜି ମୁଁ ଦୂରେଇ ଦବାକୁ ବାଧ୍ୟ ହଉଛି ରେ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନା ଭାଇ। ଏ ଭାଉଜ, ଭାଉଜ, ତମେ ଟିକେ ଭାଇକୁ ବୁଝାଅ, ତମେ ଟିକେ ଭାଇକୁ ବୁଝାଅ। ଆରେ ତମେ ମାନେ ମତେ ଅଲଗା କରିଦବ। ଆରେ ମୁଁ ପୁରା ତମ ପୁଅ।
ପୁଅ। ଆରେ ଆରେ, ଦୁନିଆ ଆଖିରେ ଆଜି ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ହେଇଯାଇଛି। ଏଠି ସ୍ନେହ ମମତା ମା ପୁଅର ସମ୍ପର୍କ ମିଛ ହେଇଯାଇଛି। ଏଠି ସବୁ ପବିତ୍ର ସମ୍ପର୍କ ପାପ ସମ୍ପର୍କ ହେଇଯାଇଛି।
ତମେ ସେମିତି କୁହନା ଭାଉଜ, କାନରେ ଧର୍ମରେ କଳଙ୍କ ଲାଗିଯିବ। ଏଇ ମା ପୁଅର ସ୍ୱର୍ଗୀୟ ସମ୍ପର୍କ କେବେ ପାପ ସମ୍ପର୍କ ହେଇପାରେ ନା ଭାଉଜ। ସେ ସମ୍ପର୍କ ସତ୍ୟ, ଶାଶ୍ୱତ, ଚିରନ୍ତନ। ଭାଇ।
ଭାଇ, କୁହ, ତମେ ମୋର ବିଚାର କରିବ କି ନାହିଁ? କୁହ ଭାଇ, ତମେ କଣ ମୋର ସୁଖ ଚାହଁନି? ତମେ କଣ ମୋର ସଂସାର ସୁଖ ଚାହଁନି? ଶୁଣ ଭାଇ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଯଦି ମୋର ଠିକ ବିଚାର ନ କର, ତାହେଲେ ତମରି ସାମ୍ନାରେ ଏଇଠି ବିଷ ପିଇ ମୁଁ ଆତ୍ମହତ୍ୟା କରିବି।
ନାଇଁ ବୋହୁମା, ନାଇଁ, ତମେ ବଞ୍ଚିବ, ତମେ ସୁଖ ଶାନ୍ତିରେ ଘର ସଂସାର କରିବ। ମୁଁ ତମ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି। ଆଉ ସେଥିପାଇଁ ଆଜି ମୁଁ ନିଷ୍ପତ୍ତି ନଉଛି, ଆମର ଏ ଭାଇ।
ଆଜିଠାରୁ ତୁ ମୋର କେହି ନୁହେଁ, ମୁଁ ତୋର କେହି ନୁହେଁ। ଆଜି ଏ ଘରେ ପାଚେରୀ ଉଠିବ, ଆଜି ଏ ଘରେ ପାଚେରୀ ଉଠିବ। ରାତି ପାଇଲେ ଲୋକେ କହିବେ, ଏ ଶୁଭମ ଦାସ ତା ଭାଇକି ଭିନେ କରିଦେଇଛି। ମୁଁ ଆଜି ଏ ଘରେ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି, ଟାଣି ଦଉଛି ମୁଁ ଲକ୍ଷ୍ମଣର ତିନି ଗାର। ଏ ଦୁନିଆ ଜାଣୁ, ଏ ଶୁଭମ ଦାସଟା ତା ଭାଇକି। ମନେ ରଖ, ଏ ଗାର ଦେଇ କେବେ ଏପଟକୁ ଆସିବାକୁ ଚେଷ୍ଟା କରିବୁନି, ଆଉ ଏ ଗାର ଦେଇ ଆମେ କେବେ ସେପଟକୁ ଯିବାକୁ ଚେଷ୍ଟା କରିବୁନି। ଆଉ ଯଦି କେବେ ଡେଇଁବାକୁ ଚେଷ୍ଟା କରୁ, ସେଇଦିନ ଏ ଭାଇ ଭାଉଜକୁ ମଲା ମୁହଁ ଦେଖିବୁ।